ମହୁମାଛି ଆକ୍ରମଣରେ ଦୁଇଜଣ ବ୍ୟବସାୟୀ ବେହୋସ। କିଛି ଲୋକଙ୍କ ଦୃଷ୍ଟିରେ ପଡ଼ିବାରୁ ଆହତଙ୍କୁ ଉଦ୍ଧାର କରି ଗୁମ୍ମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଦୁହେଁ ହେଉଛନ୍ତି ଗୁମ୍ମା ଗ୍ରାମର ରଞ୍ଜିତ ଜେନା ଓ ଅମିତ ଜେନା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମ୍ମା ଗ୍ରାମରେ। ଆଜି ସକାଳୁ ଉଭୟେ ଡୁମ୍ବାଡା ପଞ୍ଚାୟତର ତୁମୁକର ଅଞ୍ଚଳକୁ ଯାଉଥିବା ବେଳେ ଜଙ୍ଗଲରେ ବାଘ ମହୁମାଛି ବୁଲୁଥିବାର ଦେଖିବାକୁ ମିଳିଥିଲା। କିଛି ବୁଝିବା ଆଗରୁ ହଠାତ୍ ସେମାନଙ୍କ ଉପରେ ମହୁମାଛି ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ତାଙ୍କ ଶରୀରର ଅଧିକାଂଶ ସ୍ଥାନରେ ମହୁମାଛି କାମୁଡ଼ିଥିବାରୁ ଜଙ୍ଗଲ ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଅନ୍ୟପଟେ ଅମିତଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ମହୁମାଛି। ପ୍ରାଣ ଭୟରେ ସେ ନିକଟ ଏକ ଗ୍ରାମକୁ ଦୌଡ଼ି ଆସି ଗାଁ ନିକଟରେ ଚେତାଶୂନ୍ୟ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଛି, ହେଲେ ଉଭୟେ ଦେଖିବା କିମ୍ବା କଥା କହିପାରୁନଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।